ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ ଗୋଟେ ବହୁତ ସୁନ୍ଦର କଥା ହେବା, ସହଜ ଆଉ ସରଳ ମାଧ୍ୟମରେ ବାବାଙ୍କୁ ଆମେ କେମିତି ଖୁସି କରିପାରିବା। ବାସ୍ 40 ଦିନର ପୂଜା ରହିବ, 40 ଦିନର ସଂକଳ୍ପ ପୂଜା ଆପଣ ଧରିପାରନ୍ତି। 40 ଦିନ ପର୍ଯ୍ୟନ୍ତ ଆପଣ ପୂଜାରେ ରହିବେ, ସଂକଳ୍ପରେ ରହିବେ, ପ୍ରତ୍ୟେକ ଦିନ ଆପଣ କରିବେ। ବାସ୍ କିଛି ଆ ଦେହରେ ଜିନିଷ ଆପଣଙ୍କୁ ପ୍ରୟୋଜନ ନାହିଁ, କୌଣସି ମାର୍କେଟରୁ ଆଣିବେ କିଛି ସେମିତି କିଛି ବି ନାହିଁ। ବାସ୍ ନର୍ମାଲି ଆପଣ 40 ଦିନ ଯାକେ ଅପେକ୍ଷା କରିବେ ଆଉ 40 ଦିନ ଯାକେ କଣ୍ଟିନ୍ୟୁ ଗୋଟିଏ ଟାଇମ୍ରେ ହିଁ ଆପଣ କରିବେ। ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ ଯଦି ଭାବ ଭକ୍ତି ସେତିକି ଥିବ। ଭାବ ଭକ୍ତିରେ ସବୁ କିଛି ସମ୍ଭବ। ଆପଣ ଯଦି ବହୁତ କଷ୍ଟରେ ଅଛନ୍ତି, ଯନ୍ତ୍ରଣାରେ ଅଛନ୍ତି, ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ନିଶ୍ଚିନ୍ତ ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ କରିବ। 40 ଦିନ ପର୍ଯ୍ୟନ୍ତ ଆପଣ ବାସ୍ ଏଇ ବ୍ରହ୍ମ ମୁହୂର୍ତ୍ତର ସଂକଳ୍ପ ପୂଜା ଆପଣ କରିବେ। ହେଉଛି 40 ଦିନ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତର ହନୁମାନ ଚାଳିଶାର ସଂକଳ୍ପ ପୂଜା। ଆପଣ କ'ଣ କରିବେ? ଆପଣ କୌଣସି ମଙ୍ଗଳବାର ବା ଶନିବାର ଠାରୁ ଷ୍ଟାର୍ଟ କରିବେ। ଆପଣ ପ୍ରତ୍ୟେକ ଦିନ ଉଠିଯିବେ 4ଟା, 3ଟା 4ଟା ପାଖାପାଖି ଆପଣ ଉଠିଯିବେ। ଆପଣଙ୍କର ଯେଉଁ ପଟୁଆ ସୁବିଧା ଆପଣ ସେଇପଟେ ଉଠିବେ। ଉଠି ସାରି ଆପଣଙ୍କର ଯେଉଁ ସବୁ ନିତ୍ୟ କାମ ଅଛି ଆପଣ ସାରି ଦେଇ ଗାଧେଇ ପଡ଼ିବେ। ଗାଧେଇ ସାରି ଆପଣଙ୍କ ଘରର ଠାକୁର ପୂଜା ଯେମିତି କରିବା କଥା ଆପଣ କରିଦେବେ। କାରଣ 4ଟା ରାତି ବେଳକୁ ଆପଣ ଆରାମସେ ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ଆପଣ ଠାକୁର ପୂଜା କରିଦେବେ, ଆସନ ପକେଇବେ। ଆସନ ଲାଲ କଲର୍ର ଆସନ ହେଇଥିବ ବା କୌଣସି କଲର୍, କିନ୍ତୁ ଡାର୍କ କଲର୍ ହେଇନଥିବ, ଯେମିତିକି ଡାର୍କ ବ୍ଲୁ ଆଉ କଳା କଲର୍, ସେ ସବୁ ବ୍ଲାକ୍ କଲର୍ ସେସବୁ ହେଇନଥିବ। ଆଉ ଆପଣ ବି ଯେଉଁ କପଡ଼ା ପିନ୍ଧିବେ, ଆପଣ ଚେଷ୍ଟା କରିବେ ଲାଲ ବା ଅରେଞ୍ଜ କଲର୍ର କପଡ଼ା ବା ହଳଦିଆ କଲର୍ର କପଡ଼ା ପିନ୍ଧିବା ପାଇଁ ଚେଷ୍ଟା କରିବେ। କମ୍ପଲସରି ନୁହେଁ ହେଲା। ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ଦିନ ଗୋଟିଏ ଟାଇମ୍, ମୋତେ 5:30 ବେଳେ ଆସନରେ ବସିବାର ଅଛି ମାନେ 5:30ରେ ହିଁ ବସିବେ। ପ୍ରତ୍ୟେକ ଦିନ ସେଇ 5:30ରେ ହିଁ ବସିବେ। ଆପଣ କ'ଣ କରିବେ? ପ୍ରଥମେ ସୀତାରାମ ସୀତାରାମ କିଛି ସମୟ, 1 ମିନିଟ୍ 2 ମିନିଟ୍ ସୀତାରାମ ସୀତାରାମ ଜପ କରିଦେବେ। ଜପ କରିସାରିଲା ପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ଆପଣଙ୍କୁ 11 ଥର ପଢ଼ିବାର ଅଛି। ଗୋଟିଏ ଜାଗାରେ ବସିକିନି ଆପଣଙ୍କୁ 11 ଥର ହନୁମାନ ଚାଳିଶା ପଢ଼ିବେ। ନର୍ମାଲି ହିଁ ପୂଜା କରିବେ ନା ସ୍ପେଶାଲ କିଛି ଭୋଗ ଲାଗିବାର ଅଛି, ସ୍ପେଶାଲ ଫୁଲ ଦେବାର ଅଛି, କିଛି ନାହିଁ। ବାସ୍ ହନୁମାନ ଚାଳିଶା ଆପଣଙ୍କୁ ଆସନରେ ବସି 11 ଥର ପଢ଼ିବାର ଅଛି। ତା ସହିତ ଆପଣ ଯଦି ଚାହିଁବେ ସାମ୍ନାରେ ପାଣି ଗ୍ଲାସଟେ ରଖିଦେଇ ପାରିବେ, ଯାହାଦ୍ୱାରା କି 11 ଥରର ଆପଣଙ୍କର ଯେଉଁ ସଂକଳ୍ପ ନେଇ ପୂଜା କରିବେ, ହନୁମାନ ଚାଳିଶା କରିବେ, ତା ଦ୍ୱାରା ସେ ପାଣି ବି ଅଭିମନ୍ତ୍ରିତ ହେଇଯିବ, ଆପଣ ପିଇଦେବେ, ଆପଣଙ୍କ ପାଇଁ ବହୁତ ଭଲ। ଯଦି ବି ପାଣି ନ ରଖୁଛନ୍ତି କିଛି କଥା ନାହିଁ, କିନ୍ତୁ ପାଣି ରଖିଲେ ବହୁତ ଭଲ। ଆପଣ ନିଜ ପାଇଁ ବି କରିପାରିବେ, ଆପଣଙ୍କ ପୁଅ ପାଇଁ, ସ୍ୱାମୀ ପାଇଁ, କାହା ପାଇଁ ବି କରିପାରିବେ। ଆଉ ସେ ପାଣିଟାକୁ ନେଇ ତାଙ୍କୁ ହିଁ ପିଆଇ ଦେବେ। ଗୋଟିଏ ଗ୍ଲାସ୍ ବାସ୍ ପାଣି ରଖିବେ, ଆଉ କିଛି ନାହିଁ। ସେ ପାଣିରେ ଟିକେ ଗଙ୍ଗା ଜଳ ମିଶାଇବାର ଅଛି, ଆଉ କିଛି ବି ନାହିଁ। ହଁ, କେବଳ ଏତିକି ଧ୍ୟାନ ଦେବେ, ଯେଉଁ ଗ୍ଲାସ୍ରେ ଆପଣ ପାଣି ରଖିବେ, କାଚ ଗ୍ଲାସ୍ ହେଇଗଲେ ବହୁତ ଭଲ, ତମ୍ବା, ପିତ୍ତଳ, ଷ୍ଟିଲ୍ କିଛି ବି ରଖିବେ, କିନ୍ତୁ ସେ ଗ୍ଲାସ୍ଟା ଟିକେ ସ୍ୱଚ୍ଛତା ଥିବା ଦରକାର। ଯେମିତିକି ଆପଣ ନନଭେଜ୍ ଖାଇ ସେ ଗ୍ଲାସ୍ରେ ପାଣି ପିଇ ନଥିବେ, ସେମିତି ଧ୍ୟାନ ଦେବେ। ମୁଁ ତ କହିବି ଗୋଟେ ଛୋଟିଆ ଗ୍ଲାସ୍ଟେ କିଣି ଦିଅନ୍ତୁ ପୂଜା ପାଠ ପାଇଁ, ଆପଣ ପିଇବା ପାଇଁ ବହୁତ ଭଲ। ନାଇଁ ତ କାଚ ଗ୍ଲାସ୍ ହେଲେ ବି ଚଳିବ। ଆପଣ ବାସ୍ ପାଣି ରଖିବେ, ଆପଣ 11 ଥର ହନୁମାନ ଚାଳିଶା କରିବେ। 11 ଥର କରିସାରିଲା ପରେ ଆପଣଙ୍କ ମନରେ ଯାହା ଭାବ ଭକ୍ତି ଥିବ ଆପଣ ହାତ ଯୋଡ଼ି ବାବାଙ୍କୁ ଜଣେଇବେ। ଜଣେଇ ସାରିଲା ପରେ ଆପଣ ଉଠି ଆସିବେ, ଆଉ କିଛି ନାହିଁ। ଯଦି ଚାହିଁବେ ସୀତାରାମ ରାମ ରାମ ବି 108 କରିପାରିବେ। ଯେମିତିକି ମୁଁ କହିଲି ସୀତାରାମ ଆଗ ତାଳି ମାରିକିରି ଜପ କରିବେ। ଯଦି ସେତିକି ନ କରିପାରିବେ, ବାସ୍ ରାମ ରାମ ବା ସୀତାରାମ 108 ଥର ଜପ କରିଦେବେ। ତାପରେ ହନୁମାନ ଚାଳିଶା କେବଳ 11 ଥର ପଢ଼ିବାର ଅଛି। ଆଜି 5ଟାରେ ପଢ଼ିଲେ କାଲି ବି ସେଇ 5ଟାରେ ହିଁ ପଢ଼ିବେ। ପ୍ରତ୍ୟେକ ଦିନ 40 ଦିନ ଯାକ ଆପଣଙ୍କୁ 5ଟାରେ ହିଁ ପଢ଼ିବାର ଅଛି। ନାଇଁ ତ 5:30ରେ ଯଦି ଆରମ୍ଭ କରୁଛନ୍ତି, 5:30ରେ ହିଁ ପଢ଼ିବାର ଅଛି। କୌଣସି ପ୍ରକାର 40 ଦିନ ଆପଣ ସ୍କିପ୍ କରିପାରିବେ ନାହିଁ। କୌଣସି ନିହାତି କାମ ଜରୁରୀ ଅଛି, ଆପଣ ବାହାରକୁ ଯାଉଛନ୍ତି, ତ ଯେଉଁଠିକି ବି ଯାଉଛନ୍ତି ସେଠି ବି ସେମିତି ଆପଣ ଗାଧେଇ ପାଧେଇ, ଆପଣଙ୍କ ପାଖରେ ଫଟୋ ନଥାଉ କିଛି ନଥାଉ, ଆପଣଙ୍କ ମୋବାଇଲର ସ୍କ୍ରିନ୍କୁ ହନୁମାନ ବାବାଙ୍କ ରଖିକିରି ଆପଣ ଟାଇମିଂ ଟିକେ ବଢ଼େଇକିରି ସାମ୍ନାରେ ରଖିବେ, ଆପଣ କରିପାରିବେ। ଯଦି ମୋବାଇଲ ବି ନ ରଖୁଛନ୍ତି, ମନେ ମନେ ବି କିନ୍ତୁ କରିବାର ହିଁ ଅଛି। ଯଦି ଆପଣଙ୍କୁ ବାହାରକୁ ଯିବାର ଅଛି ଆପଣ କରନ୍ତୁନି, ଆସି ସାରିଲା ପରେ କରିବେ।
ଏ ଯେମିତି 40 ଦିନ କହିଲି, 40 ଦିନ ଭିତରେ ନିହାତି ଭାବରେ ଭଉଣୀମାନଙ୍କର ମାସିକ ଧର୍ମର ସମସ୍ୟା ରହିବ। ସବୁ ଭଉଣୀମାନଙ୍କୁ ଏ ସମସ୍ୟା ରହେ। ତ ଆପଣ ମନେକର 10 ଦିନ କରିସାରିଛନ୍ତି, ଆପଣଙ୍କର ମାସିକ ଧର୍ମ ଆସିଲା, ତାପରେ ଆପଣ 7 ଦିନ ସ୍କିପ୍ କରିଦେବେ। 7 ଦିନ ପରେ ଆପଣ 10ରୁ ଛାଡ଼ିଥିଲେ, ଫିର 11 ଦିନ ଠାରୁ ଆପଣ ଫିର ଷ୍ଟାର୍ଟ କରିବେ। ହେଲା, ବାସ୍ ଏତିକି ନିୟମ ଅଛି। ଆର ନିୟମ ହେଉଛି ଆପଣ 40 ଦିନ ଯାକ ନନଭେଜ୍ ଖାଇବେ ନାହିଁ, ବିଲକୁଲ ବି ନନଭେଜ୍ ଖାଇବେ ନାହିଁ। ଶନିବାର ମଙ୍ଗଳବାର ଚେଷ୍ଟା କରିବେ ପିଆଜ ରସୁଣ ବି ନ ଖାଇବା ପାଇଁ, ଆଉ ଚେଷ୍ଟା କରିବେ ହନୁମାନ ବାବାଙ୍କ ମନ୍ଦିର ଟିକେ ଯିବା ପାଇଁ। ନିହାତି ଭାବରେ, ନିହାତି ଭାବରେ ଅଦ୍ଭୁତ ଇଏ ଚମତ୍କାର, ଅଦ୍ଭୁତ ଇଏ ସଂକଳ୍ପ ପୂଜା ଆପଣ ଗୋଟେ ଥର ବାସ୍ କରିକିରି ଦେଖିବେ। ଆଉ ଆଧିରେ ବ୍ରହ୍ମଚର୍ଯ୍ୟ ସେସବୁ କିଛି ଏମିତି ନିୟମ ନାହିଁ। ଯଦି ଆପଣ ପାଳନ କରୁଛନ୍ତି ବହୁତ ଭଲ, ଯଦି ନ ପାଳନ କରୁଛନ୍ତି ତାହେଲେ ବି ଚଳିବ। ବାସ୍ ମଙ୍ଗଳବାର ଶନିବାର ଧ୍ୟାନ ଦେବେ, ପାଳନ କରିବେ। ହେଲା, ଆ ବ୍ୟତୀତ କିଛି ବି ନାହିଁ। କିନ୍ତୁ 40 ଦିନ ଗୋଟିଏ କଥା ମନେ ରଖିବେ, ଗୋଟିଏ ସମୟରେ କରିବାର ଅଛି। ଆଉ ପୁରା ଗୋଟିଏ ସମୟରେ 11 ଥର ଗୋଟିଏ ଜାଗାରେ ବସିକିରି ହିଁ ଆପଣଙ୍କୁ ପଢ଼ିବାର ଅଛି। ବହି ଧରିକିରି ହିଁ ପଢ଼ିବେ। ସେମିତି ଯେତେ କଣ୍ଠସ୍ଥ ଥିଲେ ବି ଆପଣ ବହି ଦେଖି ଦେଖି ଗୋଟିଏ ଗୋଟିଏ ଅକ୍ଷରରେ ହିଁ ଆପଣଙ୍କୁ ପଢ଼ିବାର ଅଛି। ଆଉ ପଢ଼ି ସାରିଲା ପରେ ଆପଣଙ୍କ ମନରେ ଯାହା ବି ଅଛି, ଆପଣ ପୂଜା କରିବା ଆରମ୍ଭରୁ ହିଁ ବାବାଙ୍କୁ କହିବେ, ବାବା ମୁଁ ଏଇଥିପାଇଁ କି ପୂଜା ଷ୍ଟାର୍ଟ କରୁଛି, ମୋର ଏଇ ସମସ୍ୟା ଅଛି, ଆପଣ ସମାଧାନ କରିଦିଅନ୍ତୁ, ଆଉ ମୋର ଏଇ 40 ଦିନର ପୂଜାକୁ ଆପଣ ସାହାଯ୍ୟ କରନ୍ତୁ, ଦୟା ହୁଅନ୍ତୁ, ମୁଁ ଯେମିତି ଭଲରେ ଭଲରେ ପୂଜାକୁ ମୁଁ ସମ୍ପୂର୍ଣ୍ଣ କରେ। ତ ବାବାଙ୍କୁ ପ୍ରଥମେ ପ୍ରାର୍ଥନା କରିବେ, ତାପରେ ପୂଜା କରିବେ। ପୂଜା ସରିଲା ପରେ କ୍ଷମା ପ୍ରାର୍ଥନା, ବାବା ଯଦି ମୋର ଜଣାତରେ ହଉ ବା ଅଜାଣତରେ ହଉ କୌଣସି ବି ତ୍ରୁଟି ରହିଛି ମୋତେ କ୍ଷମା କରିବେ, ଆଉ ମୋର ଏଇ ସଂକଳ୍ପକୁ ପୁରା କରିବେ। ଆଉ ମୋ ମନରେ ଯାହା ବି ଆଶା ଅଛି ବାବା, ତମେ ତ ବାବା, ତମେ ତ ଅନ୍ତର୍ଯାମୀ, ତମେ ତ ଦୟାଳୁ, ତମକୁ ତ ସବୁ ଜଣା, ମୁଁ କହିବି କ'ଣ? ତ ମୋର ଇଏ ସ୍ୱପ୍ନ, ମୋର ଏ ଆଶା, ମୋର ଏ ବିଶ୍ୱାସକୁ ପୁରା କରନ୍ତୁ। ଆପଣଙ୍କ ମନର କଥା କହିବେ। 40 ଦିନ ଯାକ ଗୋଟିଏ ସମୟରେ ହିଁ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି। ନିହାତି ଭାବରେ କରନ୍ତୁ, ଦେଖିବେ ଅଦ୍ଭୁତ ଆପଣଙ୍କର, ଆପଣ ନିଜେ କଲେ ଜାଣିପାରିବେ। ଆଉ ଯଦି ବାବାଙ୍କୁ ଆପଣ ଆଣିକିରି ଗୋଟେ ଆସନରେ, ଅଲଗା ଆସନରେ ଲାଲ କଲର୍ର କପଡ଼ା ପକେଇକିନି ବାବାଙ୍କ ଫଟୋ ରଖି ତା ଦେହରେ ଧୂପ ଦୀପ ଫୁଲ ପାଖରେ ଜାଳିକିନି ବାବାଙ୍କୁ ଅଲଗା କରି ପୂଜା କରୁଛନ୍ତି 40 ଦିନ ଯାକେ, ସେ ତ ଆହୁରି ଅଦ୍ଭୁତ। ଯଦି ଆପଣ ସେମିତି ବି ନ କରିପାରୁଛନ୍ତି, କେବଳ ମନ୍ଦିରରେ ବି ଏମିତି କରିପାରିବେ। ହେଲା, ତ ନିହାତି ଭାବରେ କରନ୍ତୁ, ଦେଖିବେ 40 ଦିନ ଭିତରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିରାକିଲ୍ ଚମତ୍କାରର ରେଜଲ୍ଟ ମିଳିବ। ଆପଣ ନିଜେ ଆସି ମୋତେ କମେଣ୍ଟରେ କହିବେ। ଆଉ ଯେଉଁ ଭଉଣୀମାନଙ୍କୁ ବି ରେଜଲ୍ଟ ମିଳୁଛି ସେମାନେ ନିହାତି କୁହନ୍ତୁ, ଜଣାନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି ମୋଟିଭେଟ୍ ହେବେ, ବାବାଙ୍କର ମହିମା ପ୍ରଚାର ପ୍ରସାର ହେବ, ସମସ୍ତେ ଜାଣିବେ ବାବା ଆମର କେତେ ଦୟାଳୁ, ବହୁତ ସେ ମିରାକିଲ୍ କରନ୍ତି, ବହୁତ କିଛି ଶୁଣନ୍ତି, ବହୁତ କିଛି ପରିବର୍ତ୍ତନ କରନ୍ତି। ବାସ୍ ଭରସା ଆଉ ବିଶ୍ୱାସରେ କରିବାର ଅଛି। ହେଲା, ନିହାତି ଭାବରେ କରିବେ। ନନଭେଜ୍ କେବଳ ଖାଇବେନି, ପିଆଜ ରସୁଣ ଖାଇପାରିବେ, କେବଳ ମଙ୍ଗଳବାର ଶନିବାର ଚେଷ୍ଟା କରିବେ ଖାଇବେନି। ଯଦି ବି 40 ଦିନ ଯାକେ ଆପଣଙ୍କୁ ନିହାତି ଜରୁରୀ ସେ କାମଟି ଆପଣ ଖାଉନାହାନ୍ତି, ସେ ତ ଆହୁରି ବହୁତ ଭଲ। ଯେତେ ନିୟମ ନିଷ୍ଠା କାଷ୍ଠା ରହିବେ ସେତେ ବାବା ଅଧିକ ଖୁସି ହେବେ ଆଉ ଅଧିକ ଡାକ ଶୁଣିବେ। ଚେଷ୍ଟା କରିବେ ମଙ୍ଗଳବାର ଆଉ ଶନିବାର ବାବାଙ୍କ ମନ୍ଦିର ଟିକେ ନିହାତି ଭାବରେ ଯିବା ପାଇଁ ଆଉ ବାବାଙ୍କୁ ଡାକିବା ପାଇଁ। ହେଲା, ତ ନିହାତି ଭାବରେ କରିବେ। ଆଧିରେ କିଛି ବି ପଇସା ଖର୍ଚ୍ଚ ନାହିଁ। ବାସ୍ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଛି ଆଉ ଏ ପୂଜା କରିବାର ଅଛି। ନିୟମ ବାସ୍ ଏତିକି, ବ୍ରହ୍ମ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ଉଠିବେ ଆଉ ଗୋଟିଏ ସମୟରେ ହିଁ କରିବେ 40 ଦିନ ଯାକ। ଯେକୌଣସି ସମସ୍ୟା ହେଉ, ଯେକୌଣସି ସମସ୍ୟା ପାଇଁ କରିପାରିବେ, ଅନ୍ୟ କାହା ପାଇଁ ବି କରିପାରିବେ, ମନେ ରଖିବେ। ତ ଭାବୁଛି ଆପଣ ବୁଝିପାରୁଥିବେ। ଯେଉଁଠି ବୁଝି ନ ପାରିବେ ଇନଷ୍ଟାରେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ କହିଦେବି। ଇନଷ୍ଟା ID Banita Mohanty 22 ଆଉ ଫେସବୁକ୍ ID Banita Mohanty. ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।